ନମସ୍କାର ପିଲାମାନଙ୍କୁ ଢେର ସାରା ଭଲ ପାଇବା। ଆଜି ଚାଲ ପ୍ରସ୍ତୁତ କରିବା ମଟର ମସରୁମ୍ ମସଲା। ସେଥିପାଇଁ ସବୁ ସାମଗ୍ରୀ। ପ୍ରଥମେ ମସରୁମ୍, ଏଇଟା ବଟମ୍ ମସରୁମ୍, ମୁଁ ହଳଦୀ ପାଣିରେ ଟିକେ ଧୋଇକି ରଖିଦେଇଛି ସଫାସଫି କରିକିରି। ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ, କାଶ୍ମୀରୀ ଲଙ୍କା ଫାଳେ, ମଟର 1 କପ୍, ପିଆଜ ଗୋଟେ କାଟିକି ରଖିଛି, 2ଟି କଞ୍ଚା ଲଙ୍କା, ଦହି 2 ଚାମଚ, ଟମାଟୋ ଗୋଟାଟେ। ଏଠି ଗୁଣ୍ଡ ମସଲାରେ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ତଡ଼କା ଦେବା ପାଇଁ ଜିରା ଅଧ ଚାମଚ, ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଟିକେ କସ୍ତୁରୀ ମେଥି, ଇଏ ଗରମ ମସଲା ହାଫ୍ ଚାମଚ, କାଜୁ 4 5 8 10 ଖଣ୍ଡ କାଜୁ, ଟିକେ ଧନିଆ ପତ୍ର। ଏବେ ଚାଲ ପ୍ରସ୍ତୁତ କରିବା ଆମେ ରୋଷେଇ ଘରେ ମଟର ମସରୁମ୍ ମସଲା। ମୁଁ ପ୍ୟାନ୍ ବସାଇ ଦେଇଛି, ଚୁଲି ଅନ୍ କରିଛି। ସୋରିଷ ତେଲ ଏଠି 2ରୁ 2.5 ଚାମଚ ସୋରିଷ ତେଲ ପକାଇଦେଲି। ତାପରେ ଆମେ ତଡ଼କା ଦେବା ପାଇଁ ଯେଉଁ ରଖିଥିଲି ତେଜପତ୍ର, ଶୁଖିଲା ଲଙ୍କା, ଜିରା ଅଧ ଚାମଚ। ଜିରା ଫୁଟିଗଲାଣି, ଏବେ ଆମେ ଦେଇଦେବା ପିଆଜ। ପିଆଜ ଟିକେ ଭାଜି ହେବାକୁ ଟାଇମ୍ ଲାଗିବ, ଟିକେ ରେଡ଼୍ ହେବ ପିଆଜ। ପିଆଜ ହେଇଗଲାଣି, ଆମେ ଅଦା ରସୁଣ ପେଷ୍ଟ ରଖିଥିଲେ ତାକୁ 2 ଚାମଚ ଦେଇଦେବା। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଲେ ଯେଉଁ ଗୁଣ୍ଡ ମସଲା ରଖିଥିଲି, ଗୁଣ୍ଡ ମସଲାରେ ଟିକେ ପାଣି ଦେଇକିରି ଗୋଳେଇକିରି ତାପରେ ଦେବି। ପାଣି ଟିକେ ଗୋଳେଇକିରି ଦେଲେ ସେ ମସଲା ଗୁଡ଼ିକ, ଯେଉଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପାଉଡ଼ର ଗୁଡ଼ା ଟିକେ ଫୁଲିକିରି ନରମ ହେଇଯିବ ଆଉ ଶୀଘ୍ର ଏ ପିଆଜ ରସୁଣ ପେଷ୍ଟରେ, ରସୁଣ ଅଦା ପେଷ୍ଟରେ ମିଶିଯିବ। ମସଲା ଟିକେ କଷି ହେବା ପାଇଁ, ତେଲ ଛାଡ଼ିବା ପାଇଁ 2-3 ମିନିଟ୍ ସମୟ ଲାଗିବ। ମସଲା କଷି ଆସିଲାଣି, କଲର୍ ହେଲାଣି, ତେଲ ବି ସାଇଡ଼ରୁ ଛାଡ଼ିଲାଣି। ଆମେ ଏଇ ସମୟରେ ପକାଇବା ଟମାଟୋ। ଟମାଟୋ ଟିକେ କଷି ହେବା ପାଇଁ ଦେବା ସ୍ୱାଦ ଅନୁଯାୟୀ ଲୁଣ। ସବୁଥିରେ ତ ପିଲା ଲୁଣ ନ ପଡ଼ିଲେ ହେବନି। ଆଉ ଲୁଣ ମୁଁ କହିବାକୁ ଭୁଲି ଯାଇଥିଲି। ବୁଢ଼ୀ ମା ତମର କିଛି କିଛି ପ୍ରଣାଳୀ, ରୋଷେଇ ପ୍ରଣାଳୀ ଦେଖାଉଛି। ପିଲାମାନେ ତ ଆଜିକାଲି ସବୁ ଶିଖିଛନ୍ତି, ତଥାପି ମୋ ଷ୍ଟାଇଲରେ ଟିକେ ଟିକେ ଦେଖାଉଛି। କେଉଁଟା କେତେବେଳେ ଭୁଲି ଯାଉଥିଲେ ସବୁ କମେଣ୍ଟ କରିବ, କହିବ। ମସଲା ହେଇଗଲାଣି, ଟମାଟୋ ଟିକେ କଷି ହେଇଗଲାଣି। ଏଇ ସମୟରେ ଆମେ ଦେବା ଯେଉଁ ରଖିଥିଲି 2 ଚାମଚ ଦହି, ଟିକେ ଫେଣ୍ଟି ଦେବା ଭଲ କରି, ଫେଣ୍ଟିକି ଦେବା। ଫେଣ୍ଟିକି ଦହିଟା ଦିଆହୁଏ ଟିକେ ତରକାରୀଟା କ୍ରିମି କ୍ରିମି ଲାଗିବ ବୋଲି, ଖଟା ଦହି ନାହିଁ। ଆଉ ଦହି ଦେଲା ବେଳେ ସବୁବେଳେ ଜାଳଟା କମ୍ରେ ରଖିକି, ସିମ୍ରେ ରଖିକି ଦେବ, ନହେଲେ ଦହି ଫାଟିଯିବ। ଦହିକୁ ଟିକେ ଆମେ ଏଥିରେ କଷିବା, ତାର କଞ୍ଚାପଣ ଯିବ ବୋଲି। ମସଲା ହେଇଗଲାଣି ଆମର। ଏ ଫ୍ରୋଜନ୍ ମଟର, ତେଣୁ ବେଶୀ ସମୟ ସିଝିବା ଦରକାର ପଡ଼ିବନି। ଏଇ ସମୟରେ ପକେଇଲି ସିମଲା ମିର୍ଚ ଆଉ 200 ଗ୍ରାମ ଛତୁ। ଆମର ଏଇ ମସଲାରେ ଛତୁ ଭାଜିବା ଦରକାର ନାହିଁ। ମସଲା କରିବା ପାଇଁ କଞ୍ଚା ଛତୁ। ଧିମି ଆଞ୍ଚରେ ତାକୁ ଆମେ ଏଇଭଳି ଭାବରେ 5 ମିନିଟ୍ ସନ୍ତୁଳିବା। ପକେଇବା କସ୍ତୁରୀ ମେଥି ପତ୍ର ଆଉ ଯେଉଁ ଗରମ ମସଲା ରଖିଥିଲି ତାକୁ। ଛତୁ ଟିକେ ସିଝିବା ପାଇଁ ଆମେ ତାକୁ ଏ ମସଲାରେ 3-4 ମିନିଟ୍ ଢାଙ୍କିକିରି ସିମ୍ରେ ବସେଇବା। ଏବେ ଆମେ ଦେଖିବା, ହେଇଗଲାଣି 5 7 8 ମିନିଟ୍ ହେଇଗଲାଣି। ଏଇ ଛତୁ ତାର ଛତୁ ପାଣିରେ ଛତୁ ସିଝିଗଲାଣି, ମଟର ସିଝିଗଲାଣି, ଟମାଟୋ ସବୁ ହେଇଗଲାଣି। ଏ ସମୟରେ ଆମେ ଟିକେ ବଟର ଦେଇଦେବା। ଯେଉଁ ମୁଁ କାଜୁ ଦେଖେଇଥିଲି, କାଜୁକୁ ଟିକେ ଗୁଣ୍ଡ କରିକି ରଖିଦେଇଛି। ପାଟିକି କାଜୁ ଟିକେ ଟିକେ ଲାଗିଲେ ଭଲ ଲାଗିବ। ଆଉ ଧନିଆ ପତ୍ର। ଏବେ ଆମର ପ୍ରସ୍ତୁତ ହେଇଗଲା ମଟର ମସରୁମ୍ ମସଲା। ଚାଲ ଆମେ ଖାଇବା ପାଇଁ ବାଢ଼ିବା। ଏବେ ଆମର ପ୍ରସ୍ତୁତ ହେଇଗଲା ମଟର ମସରୁମ୍ ମସଲା। ଏକୁ ମୁଁ ତ ଦେଖେଇଲି, ପ୍ରଣାଳୀ ବି ଦେଖେଇଲି, ସବୁ ମସଲା ବି ସବୁ ଦେଖେଇଲି। ଏବେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ରୁଟି, ପରଟା, ନାନ୍, ଭାତରେ ବି ଯେଉଁଥିରେ ଖାଇଲେ ଭଲ ଲାଗିବ। ତିଆରି କରିକିରି ଖାଇସାରିଲା ପରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ନୂଆ ଆସିଛନ୍ତି ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ।